ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୋନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଜବରଦସ୍ତ ନୂଆ ଟ୍ରିକ୍ଟେ ନେଇକି ଅଛି। ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଥରଟିଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଓକେ, କ'ଣ ଆପଣଙ୍କୁ ସେ ଅପଡ଼େଟ୍ଟି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଯାଉଛି। ଆପଣ ନିଶ୍ଚୟ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆପଣଙ୍କୁ ବିନା ଇଣ୍ଟ୍ରୋରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିକି ଆପଣଙ୍କୁ ଦେଖାଇ ନେଉଛି। ଓକେ, ଆପଣଙ୍କ ସମସ୍ତଙ୍କ ପାଖରେ ତ ହ୍ୱାଟ୍ସଆପ୍ ଥିବ, ଆପଣ ରଖିଥିବେ। ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଯେଭଳି ହ୍ୱାଟ୍ସଆପ୍ ଯେମିତି ଦେଖାଯାଏ, ସେମିତି ଦେଖାଯିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଥ୍ରୀ ଲାଇନ୍ ଡଟ୍ ଆପଣ ଜାଣିଥିବେ, ତାରି ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଟିଂ ଅପସନ୍କୁ ଯିବାକୁ ପଡ଼ିବ। ଓକେ, ସେଟିଂ ଅପସନ୍କୁ ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆକାଉଣ୍ଟ ସେଟିଂକୁ ଯିବାକୁ ପଡ଼ିବ। ଆକାଉଣ୍ଟ ସେଟିଂକି ଗଲା ପରେ ଆପଣଙ୍କୁ ପ୍ରାଇଭେସି ଅପସନ୍କୁ ଯିବାକୁ ପଡ଼ିବ। ପ୍ରାଇଭେସି ଅପସନ୍କୁ ଗଲା ପରେ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଦେଖିବା, ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଆଗରୁ କ'ଣ ଏଇଠି ତିନୋଟି ଅପସନ୍ ଥିଲା, group, live location, block contact. ଏ ତିନୋଟି ଅପସନ୍ ଆଗରୁ ଥିଲା ତଳେ। ଏବେ ଗୋଟେ ନୂଆ ଆଡ଼୍ ହେଇଯାଇଛି, କ'ଣ ନା ଫିଙ୍ଗର ପ୍ରିଣ୍ଟ ଲକ୍। ଏଇଟା ଆପଣ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଅନଲକ୍ ଫିଙ୍ଗର ପ୍ରିଣ୍ଟ, ଏଇଟା ବନ୍ଦ ଥିବ, ତାକୁ ଅନ୍ କରିନେବେ। ଅନ୍ କଲା ପରେ ଆପଣଙ୍କ ଯେଉଁ ଫିଙ୍ଗର ପ୍ରିଣ୍ଟ ମୋବାଇଲ ଥିବ, ତାକୁ ଆଙ୍ଗୁଠି ଦେଇ ଭେରିଫାଏ କରିନେବେ। ଭେରିଫାଏ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଦେଖିବାକୁ ଆପଣଙ୍କୁ ଏଇଠି ମିଳିବ। ମିଳିଲା ପରେ ଆପଣଙ୍କୁ ଏଇ ତିନୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଇମିଡ଼ିଏଟଲି, ଆଫ୍ଟର ମିନିଟ୍, ଆଫ୍ଟର 30 ମିନିଟ୍। ଆପଣ ଏଇ ତିନିଟା ଭିତରୁ ଯେଉଁଟା ବି ଚଏସ୍ କରିପାରିବେ। ଆପଣଙ୍କୁ ସବୁଠୁ ବେଷ୍ଟ ହେବ ଇମିଡ଼ିଏଟଲି ରଖିଦିଅନ୍ତୁ। ଆଫ୍ଟର 1 ମିନିଟ୍ ଯେତେବେଳେ ରଖୁଛନ୍ତି ଆପଣ, 1 ମିନିଟ୍ ହେଲେ ଅଟୋମେଟିକ୍ ଫିଙ୍ଗର ପ୍ରିଣ୍ଟ ଲକ୍ ପଡ଼ିଯିବ। ଓକେ, ଇମିଡ଼ିଏଟଲି ରଖିଦିଅନ୍ତୁ। ରଖିଲା ପରେ ଆପଣଙ୍କୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଲକ୍ ହେଇଗଲା। ଓକେ, ତାପରେ ଆପଣ ବ୍ୟାକ୍ ଆସିଯିବେ। ଆପଣ ପୁଣି ଥରେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଦେଖିବେ ହ୍ୱାଟ୍ସଆପ୍ର ଫିଙ୍ଗର ପ୍ରିଣ୍ଟ ଲକ୍ ମାଗୁଛି। ଆପଣ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଇ ଦେଉଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ଟି ଓପନ୍ ହେଇଯାଉଛି। ଆପଣ ତ ଜାଣିଥିବେ, ଏବେ ତ ଆଜିକାଲି ତ ମୋବାଇଲରେ ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ବି ମୋବାଇଲରେ ବି ଦେଇଥାଏ, ଆପ୍ଲିକେସନ୍ ଫିଙ୍ଗର ପ୍ରିଣ୍ଟ ଦେଇଥାଏ। ଆପଣ ମୋବାଇଲରେ ବି ଫିଙ୍ଗର ପ୍ରିଣ୍ଟ ପକାଇଥାନ୍ତି। ତ ଏବେ ହ୍ୱାଟ୍ସଆପ୍ରେ ବି ଗୋଟେ ନୂଆ ଫିଚର୍ ଆସିଯାଇଛି, ଫିଙ୍ଗର ପ୍ରିଣ୍ଟ ଲକ୍ କେମିତି ଆପଣ ହ୍ୱାଟ୍ସଆପ୍ରେ ନିଜ ଆପ୍ଲିକେସନ୍ ହ୍ୱାଟ୍ସଆପ୍ରେ କେମିତି ପକାଇ ପାରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କହି ରଖୁଛି, ଆପଣଙ୍କ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ମୋବାଇଲ ନାହିଁ, ସେମାନଙ୍କର ଏ ଟ୍ରିକ୍ଟି କାମ କରିବନି। ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ମୋବାଇଲ, ସେମାନଙ୍କର ଏ ଟ୍ରିକ୍ଟି କାମ କରିବ, ଏ ନୂଆ ଫିଚର୍ଟି କାମ କରିବ। ଓକେ, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ଏ ସେଟିଂ ବିଷୟରେ କହିନେବି। ତ ଆପଣ ହୁଏତ ସବୁ ଜାଣିପାରୁଥିବେ ଏ ସେଟିଂ ବିଷୟରେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଯଦି ଆପଣ ଅନଲାଇନ୍ ସପିଂ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମର ଅନଲାଇନ୍ ସପିଂ ଆପ୍ଲିକେସନ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରି ଗୁଗଲ୍ ଡ୍ରାଇଭ୍ର ଲିଙ୍କରେ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିକି ଆପଣ ନିଜେ ଅର୍ଡ଼ର ଦେଇପାରିବେ। ଓକେ, ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବି ନେକ୍ସଟ ଭିଡ଼ିଓ। ରହୁଛି, ବାଏ ବାଏ।